ପଶ୍ଚିମବଙ୍ଗରେ ବିଜେପିକୁ ଲାଗିଛି ଝଟକା ପରେ ଝଟକା। କୁହାଯାଉଛି, ଦିଦିଙ୍କ ଚକ୍ରବ୍ୟୁହରେ ଏବେ ପୁରା ଫସି ରହିଛି ପଦ୍ମ ପାର୍ଟି। 24 ଘଣ୍ଟା ଭିତରେ ତୃଣମୂଳକୁ ଫେରିଛନ୍ତି ଆଉ ଜଣେ ବିଜେପି ବିଧାୟକ। ଏବେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସରେ ଲାଗିଛି ଘର ବାହୁଡ଼ା ପର୍ବ। ସୋମବାର ତନ୍ମୟ ଘୋଷଙ୍କ ପରେ ମଙ୍ଗଳବାର ଟିଏମସିକୁ ଫେରିଛନ୍ତି ଅନ୍ୟ ଜଣେ ବିଜେପି ବିଧାୟକ ବିଶ୍ୱଜିତ ଦାସ। ତାଙ୍କ ସହ କର୍ପୋରେଟର ମନତେଶ ଦାସ ବି ଟିଏମସି ସଦସ୍ୟତା ଗ୍ରହଣ କରିଛନ୍ତି। ଟିଏମସି ଟିକଟରୁ ଦୁଇଥର ବିଧାୟକ ହୋଇଥିବା ବିଶ୍ୱଜିତ ଦାସ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଯାଇଥିଲେ। ସେ ମୁକୁଲ ରାୟଙ୍କ ସହିତ ବିଜେପିରେ ସାମିଲ ହୋଇଥିଲେ। ଆଉ ମୁକୁଲ ତୃଣମୂଳକୁ ଘର ବାହୁଡ଼ା କରିବା ପରେ ବିଶ୍ୱଜିତଙ୍କ ଲେଉଟାଣି ରାସ୍ତା ପକ୍କା ହୋଇଥିଲା। କୁହାଯାଉଛି, ବିଶ୍ୱଜିତ ବନଗାଁव ଆସନରୁ ବିଧାୟକ ହେବାକୁ ଚାହୁଁଥିଲେ ହେଁ ବିଜେପି ତାଙ୍କୁ ବାଗଡ଼ାରୁ ଲଢ଼ିବାକୁ କହିଥିଲା। ସେ ସେହି ଆସନରୁ ଜିତିଥିଲେ ବି ଖୁସି ନଥିଲେ, ବରଂ ସେଠାକାର ବିଜେପି ନେତାଙ୍କ ତାଙ୍କ ମତାନ୍ତର ବଢ଼ି ଚାଲିଥିଲା। ବିଶ୍ୱଜିତଙ୍କ ପୂର୍ବରୁ ସୋମବାର ଟିଏମସିକୁ ଫେରିଥିଲେ ବାଙ୍କୁଡ଼ା ବିଷ୍ଣୁପୁର ବିଧାୟକ ତନ୍ମୟ ଘୋଷ। ପୂର୍ବରୁ ବରିଷ୍ଠ ନେତା ତଥା ବିଧାୟକ ମୁକୁଲ ରାୟ ଓ ପୁଅ ଶୁଭ୍ରାଂଶୁ ବିଜେପି ଛାଡ଼ି ଜୁନରେ ତୃଣମୂଳ କଂଗ୍ରେସକୁ ଫେରିଥିଲେ। ବିଜେପିରୁ ଟିଏମସି ଫେରିଥିବା ବିଧାୟକଙ୍କ ସଂଖ୍ୟା ଏବେ 3ରେ ପହଞ୍ଚିଛି। ଆଗାମୀ ଦିନରେ ଆଉ କିଛି ବିଧାୟକ ମଧ୍ୟ ଦଳ ଛାଡ଼ି ଟିଏମସିରେ ଯୋଗ ଦେବାର ସମ୍ଭାବନା ରହିଛି। ସେପଟେ ଜଣେ ପରେ ଜଣେ ବିଧାୟକ ଛାଡ଼ିବା ପରେ ବିଜେପିର ବିଧାୟକ ସଂଖ୍ୟା 72କୁ ଖସି ଆସିଛି। କୁହାଯାଉଛି, ବିଧାନସଭା ନିର୍ବାଚନରେ ଜୋରଦାର ଲଢ଼େଇ କରିଥିବା ବିଜେପି ଏବେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଜନୈତିକ ଚକ୍ରବ୍ୟୁହରେ ଏକ ପ୍ରକାରର ଫସି ରହିଛି। ଟିଏମସିରୁ ଆମଦାନୀ ହୋଇଥିବା ନେତା ଓ ଦଳୀୟ ନେତୃତ୍ୱଙ୍କ ମଧ୍ୟରେ ସନ୍ତୁଳନ ରଖିନପାରି ଦଳ ଏବେ ଜଣେ ପରେ ଅନ୍ୟ ଜଣେ ବିଧାୟକ ଓ ନେତାଙ୍କୁ ହାତଛଡ଼ା କରୁଛି। Bureau report, rising Odisha.